ନ୍ୟୁଜ୍ ୱାନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲେ ସ୍ବେଚ୍ଛାସେବୀ ଅନୁଷ୍ଠାନ। କ୍ରମାଗତ ଭାବେ ଆମେ ପ୍ରସାରଣ କରୁଛୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଥିବା ଅସହାୟ, ଦଳିତ, ନିଷ୍ପେଷିତ ଲୋକଙ୍କ ଖବର, ଆଉ କରୁଛୁ ପ୍ରଶାସନର ଦୃଷ୍ଟି ଆକର୍ଷଣ। ସେହିପରି ଗତ 2 ସପ୍ତାହ ତଳେ ଆମେ ପ୍ରସାରଣ କରିଥିଲୁ ଜଗତସିଂହପୁର ଜିଲ୍ଲା ଅଲଣା ପଞ୍ଚାୟତ ଅଲଣା ଗ୍ରାମର କର୍କଟ ରୋଗରେ ଆକ୍ରାନ୍ତ ଅଜୟ କୁମାର ବେହେରା ଓ ତାଙ୍କ ସାନ ଭାଇ ବିଜୟ କୁମାର ବେହେରାଙ୍କ ରୋଗାକ୍ରାନ୍ତ, ଦରିଦ୍ରତା ଓ ଆଶ୍ରୟହୀନତା ଅବସ୍ଥାର ଖବର। ଉକ୍ତ ଖବର ଲୋକଲୋଚନକୁ ଆସିବା ପରେ ନିସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ବଢ଼ାଇଛନ୍ତି ସହାୟତାର ହାତ। ଉକ୍ତ ଦୁଇ ଭାଇଙ୍କୁ କିଛି ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଛନ୍ତି ନିସ୍ୱାର୍ଥ ସେବା ସଂଗଠନ ଟ୍ରଷ୍ଟର ସଭାପତି ସୁଦର୍ଶନ ଦାସ, ସମ୍ପାଦକ ସୁଶୀଲ ମହାରଣା, କୋଷାଧ୍ୟକ୍ଷ ନାରାୟଣ ସାହୁ, ଅନ୍ୟ ସଦସ୍ୟ ଯଥା ଦେବବ୍ରତ ନାୟକ, ସିତୁନ ଶାହ, ଅତୁଲ୍ୟ ନନ୍ଦ, ଗୁରୁଦେବ ପାଣିଗ୍ରାହୀ ସମସ୍ତେ ମିଶି ଦୁଇ ଭାଇଙ୍କୁ କରିଛନ୍ତି ସହଯୋଗ। ଉକ୍ତ ଅସହାୟ ଦୁଇ ଭାଇ ନିସ୍ୱାର୍ଥ ସେବା ସଂଗଠନ ଟ୍ରଷ୍ଟ ସହିତ ନ୍ୟୁଜ୍ ୱାନ୍ ଓଡ଼ିଆକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଅଜୟ କୁମାର ବେହେରା, ବିଜୟ କୁମାର ବେହେରା, ମରଣା ପଞ୍ଚାୟତରେ ଆମେ ଅନାଥ, ଦୁଇ ଜଣ ପିତାମାତା ନାହାନ୍ତି। ଆମେ ଏମିତି ଏଇସବୁ ଅସୁବିଧା ଆମର ସବୁ ଦେଖିକି ସୁମନ୍ତ ବାବୁ ଆଉ ଆମର ସାମ୍ବାଦିକ ଭାଇମାନେ ଆସିକି ବହୁତ ଆମକୁ ସାହାଯ୍ୟ କଲେ। ଏ ପରିସ୍ଥିତିରେ ଆମକୁ ଖାଦ୍ୟ ଆଉ ବସ୍ତ୍ର ଆଉ ସବୁକିଛି ଆମକୁ ସାହାଯ୍ୟ କରିଛନ୍ତି। ଆଗାମୀ ଦିନକୁ କହିଛନ୍ତି ତାକୁ ନେଇକି ଭଲ କରିଦେବେ, ତାର ସ୍ୱାସ୍ଥ୍ୟ, ରୋଗ ବୈରାଗ ସବୁ ଯାହା ଅଛି ଭଲ କରିଦେବେ, ଆମ ଘରର ପରିବର୍ତ୍ତନ ହେବ ସବୁକିଛି। ଏଣୁ କରିକି ବହୁତ ଧନ୍ୟବାଦ ହେ ପ୍ରଭୁ, ଆମ ଏଇ ଆମର ଅସୁବିଧା ଟାଇମ୍ରେ ଆମକୁ ସାହାଯ୍ୟ କରିଛନ୍ତି। ତାପରେ ଆଗକୁ ସାହାଯ୍ୟ କରିବେ ନିଶ୍ଚୟ, ଆମକୁ ଆପଣଙ୍କୁ ସହାୟତା ଜଗନ୍ନାଥ ହେବେ ଭଗବାନ, ଆଉ ଆମର ଦୁଃଖ ପୁରା କରିଦେବ ବୋଲି ଆମର ଆଶା, ଭରସା, ବିଶ୍ୱାସ ଅଛି। ଆମେ ଦୁଇ ଭାଇ ପୁରା ସବୁକିଛି ଇଏ କରିକି ଆମେ ବଞ୍ଚିଛୁ ଆପଣଙ୍କର କିଛି ସାହାଯ୍ୟ ସହାନୁଭୂତି ପାଇଁକି, କିନ୍ତୁ କିଛି ପାଇପାରୁନଥିଲୁ। ଆପଣ ଆମକୁ ଏଇ ଯେଉଁ ସାହାଯ୍ୟ କରିଛନ୍ତି, ଆମେ ସେତିକିରେ ଆମେ ବହୁତ ବିଶ୍ୱାସ ଆଉ ଭରସା ରହିଲା ମଧ୍ୟ। ଆମେ ଆଗକୁ କିଛି ଆମର ପରିବାର କି ଆମ ଦୁଇ ଭାଇଙ୍କର ଆମ ଘର ଦ୍ୱାର ଉନ୍ନତି ଆଉ ଆମ ଶରୀରର ଉନ୍ନତି ଆପଣ କରିଦେବେ ବୋଲି ଆମର ଏଇ ଜଗନ୍ନାଥଙ୍କ କତିରେ ଭରସା।